ଆଜି ପୁଣି ଆମକୁ ବାଟରେ ଅଟକେଇକି, ଆମେ ମାର୍କେଟ ଯାଇଥିଲୁ, ବାଟରେ ଅଟକେଇକି ପୁଣି ଧମକ ଦେଉଛନ୍ତି, ମାରୁଛନ୍ତି ବି। କହିଲେ କେସ୍ ଉଠାଅ, ନହେଲେ ଆମେ ଜୀବନରୁ ମାରିଦେବୁ। ଦେବକୀ ମଲ୍ଲିକ।
ଘର?
ବାଲିବିଲି। ଏମିତି ଝଗଡ଼ା ହେଇଥିଲା 10 ତାରିଖରୁ। ଆମେ ଯାଇଥିଲୁ ସାବରଙ୍ଗ ଥାନା, ଏଫଆଇଆର୍ ଦେଇଥିଲୁ। ସେମାନେ ଏଫଆଇଆର୍ ରଖିଲେ, କିନ୍ତୁ ବୁଝିଲେନି କିଛି ଏପର୍ଯ୍ୟନ୍ତ ବି। ଆମେ ମେଡ଼ିକାଲରେ ରହିକିରି ଘରକୁ କାଲି ଫେରିଲୁ। ଫେରିଲା ପରେ ବି ଆଜି ପୁଣି ଆମକୁ ବାଟରେ ଅଟକେଇକି, ଆମେ ମାର୍କେଟ ଯାଇଥିଲୁ, ବାଟରେ ଅଟକେଇକି ପୁଣି ଧମକ ଦେଉଛନ୍ତି, ମାରୁଛନ୍ତି ବି। କହିଲେ କେସ୍ ଉଠାଅ, ନହେଲେ ଆମେ ଜୀବନରୁ ମାରିଦେମୁ, ଆମର କ'ଣଟା କରିବ? ଆମେ ସେଥିପାଇଁ ନ୍ୟାୟ ପାଇଁ ଆମେ ଏସପି ସାର୍ଙ୍କ ପାଖକୁ ଆସିଛୁ। ଇନକ୍ୱାରି ବି ଆସିଲେନି। କହିଲେ ଆମକୁ ଆମେ ଯିବୁ, ଆସିଲେନି। ଆମେ ଫୋନ୍ କଲୁ, ଆମକୁ ସେମିତି କହିଲେ ଆମେ ଟାଇମ୍ ହେଲାନି, ଯାଇପାରିଲୁନି, ଏମିତି କହିଲେ। କହିଲେ ଯାଉନ, ତୁମେ କେଉଁଠିକି ଯିବ, କ'ଣ କଥା କରିବ, ଏମିତି ମୋତେ ସାର୍ ବି ଫୋନ୍ କହିଲେ। ସେଥିପାଇଁ ଆମେ ଆଜି ଏସପି ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ। ଆମେ ନ୍ୟାୟ ଚାହୁଁଛୁ। ସାର୍ ନଥିଲେ ଆମେ ଦେଖା କରୁନୁ, ଆମେ ଅପେକ୍ଷା କରୁ, ସାର୍ ଆସିଲେ ଆମେ ଦେଖା କରିବୁ। ଆମ ଜୀବନ ଉପରେ ବିପଦ ଅଛି, ମୋ ସ୍ୱାମୀ ଜୀବନ ଉପରେ ବହୁତ ବିପଦ, ସେ ବାହାରକୁ ବାହାରି ପାରୁନାହାନ୍ତି। ବାହାରିଲୁ, ଆଜି ବାହାରିଲୁ, ଦୁଇ ଜଣ ସାଙ୍ଗ ହେଇ ବାହାରିଲୁ, ବାଟରେ ଅଟକିକି ଏମିତି ମାଇଲେ ଆମକୁ। ଯେହେତୁ ଆମେ ଯାଇଥିଲୁ ସାର୍ଙ୍କୁ ଭରସା କରି ଥାନାକୁ, ସେମାନଙ୍କୁ ଆମେ ଦାୟୀ କରିବୁ? ସେମାନେ ବୁଝିଲେନି ଆମ କଥା, ଆସିଲେନି ବି, ଥରେ ଇନକ୍ୱାରି ବି ଆସିଲେନି। ଆମେ ତାଙ୍କୁ ହିଁ ଦାୟୀ କରିମୁ? ଆମେ ନ୍ୟାୟ ଚାହୁଁଛୁ।